ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆମେ ଆସି ବାରାପିଟା ଗାଁରେ ପହଞ୍ଚିଛୁ। ଇଏ ହେଉଛି ଗୋଟେ ସୁନ୍ଦର ଗାଁ, ଆଦିବାସୀ ଗାଁ। ଆପଣ ଦେଖିପାରୁଥିବେ ମାଟିର ଘର ସବୁ। ଏଠି ଲୋକମାନେ ସବୁ ଏଇ ମାଟିର ଘରେ ରହନ୍ତି। ଆମେମାନେ ବୁଲିକିରି ଦେଖିବୁ, ଚେଷ୍ଟା କରିବୁ ଆପଣମାନେ ଦେଖିବା ପାଇଁ କ'ଣ ଏ ଗାଁରେ ସ୍ୱାସ୍ଥ୍ୟ ସିଷ୍ଟମ୍ ଭଲ ଅଛି କି ନାହିଁ, ପାଣି ଅଛି କି ନାହିଁ, ଲୋକ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର କଲଚରଟା କ'ଣ, ଆଉ ସବୁଠାରୁ ବଡ଼ କଥା ହେଉଛି ଏଠିକାର ଯେଉଁ ଯୁବା ଅଛନ୍ତି ସେମାନଙ୍କୁ ଚାକିରି ମିଳିଛି କି ନାହିଁ। ବୁଲିବା ଏବଂ ଦେଖିବା। ଆପଣ କେଉଁ ବି ଆଦିବାସୀ ଗାଁକୁ ଯାଆନ୍ତୁ, ମୁଁ ବହୁତ ଆଦିବାସୀ ଗାଁକୁ ଯାଇଛି, ଆପଣମାନେ ଦେଖିପାରୁଥିବେ ଇଏ ଗାଁରେ ଯେଉଁ ମୁଁ ଆସି ପହଞ୍ଚିଛି ବାରାପିଟା, ସେ ଗାଁରେ ବି ଲୋକମାନଙ୍କର ହାଣ୍ଡି ସବୁ କେତେ ଚକଚକ କରୁଛି। ସେମାନେ ନିଜ ଘର, ନିଜ ହାଣ୍ଡିକୁ ଭଲ ଭାବରେ ରଖନ୍ତି, ନିଜ ବର୍ତ୍ତନକୁ ଭଲ ଭାବରେ ରଖନ୍ତି। ସେମାନଙ୍କର ମାଟି ଘର ନିଶ୍ଚିନ୍ତ, କିନ୍ତୁ ସେମାନଙ୍କର ସବୁ ଜିନିଷ ହେଉଛି ସଫା। ଆଦିବାସୀ ଗାଁ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଗାଁରେ ସୁନ୍ଦର ଲୋକଙ୍କର ବ୍ୟବସ୍ଥା ଅଛି ନିଜ ପିଲାମାନଙ୍କ ପାଇଁ, କିନ୍ତୁ ଏଠି ଆଦିବାସୀ ଗାଁରେ ଆମେ ଗୋଟେ ଆଜି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଏଠି ବ୍ଲାକ୍ ବୋର୍ଡ଼ ଭଳିଆ ପିଲାମାନେ ତିଆରି କରିଛନ୍ତି। ଏଇଠି ଅ I U ଲେଖିଛନ୍ତି। ସେମାନେ ଏଇଠି ଶିଖୁଛନ୍ତି, ଏଇଠୁ ବହୁତ ସମୟରେ ପ୍ରାକ୍ଟିସ୍ କରୁଛନ୍ତି। ଆପଣ ଯେତେବେଳେ ଆଦିବାସୀ ଗାଁକୁ ଯିବେ, ସେତେବେଳେ ଆପଣ ଏଭଳି ଭାବର ପିଲା କେଉଁ ଭଳିଆ ପଢ଼ୁଛନ୍ତି ଆପଣ ସେକୁ ଦେଖିପାରିବେ। ୟା ନୁହେଁ ସବୁବେଳେ ୟା ଉପରେ ପଢ଼ୁଛନ୍ତି, ସେ ନିଜ ଖାତାରେ ପଢ଼ୁଥିବେ, ସିଲେଟରେ ପଢ଼ୁଥିବେ, କିନ୍ତୁ ଇଏ ହେଉଛି ଗୋଟେ ଜରିଆ। ବହୁତ ସମୟରେ ଏଭଳି ସେମାନେ ଲେଖନ୍ତି। ଏସବୁ ଜିନିଷ ଆପଣ ସବୁ ଜାଗାରେ ପାଇବେନି, ବଡ଼ ଲୋକଙ୍କ ଘରେ ପାଇବେନି, କାରଣ ସେମାନେ ନିଜ ପିଲାମାନଙ୍କୁ ସବୁ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଆଦିବାସୀ ଲୋକମାନଙ୍କ ପାଇଁ ଇଏ ହେଉଛି ମେନ୍ ବ୍ୟବସ୍ଥା। ଗ୍ୟାସ୍ ଅଛି ଏଠି ଲୋକମାନଙ୍କର ନା ସେଥିରେ ରୋଷେଇ ହେଉଛି କାଠରେ?
କାଠରେ ଗୋଟେ ଗୋଟେ ଜଣେ ଜଣେ ରଖିଛନ୍ତି ଗ୍ୟାସ୍।
ଗ୍ୟାସ୍ ମିଳିନି ସମସ୍ତଙ୍କୁ?
ନାଇଁ।
କାହିଁ? ଏଠି ମୁଁ ଦେଖିଲି କାଠ, ସେଇଥିପାଇଁ କହୁଛି। ଗ୍ୟାସ୍ ମିଳିନି? ଇଏ देख सकते हैं आप। ଇଏ କ'ଣ ଆପଣମାନଙ୍କର ବଢ଼ିଆ ଭାବରେ ଘରଟା ଭଲ ଭାବେ ରଖୁଛନ୍ତି ଆପଣ?
ଏମିତି ତ ଚାଳ ଘରଟା ଆଉ।
ଚାଳ ଘରେ ଯେ, କିନ୍ତୁ ସଫାସୁତୁରା କଥା କହୁଛି।
ହଁ, ସଫାସୁତୁରା ତ ମାଟିରେ ଲିପା ହଉଛି ଆଉ।
ମାଟିରେ ନିପା ସବୁଦିନ?
ହଁ, ସବୁଦିନ ନାହିଁ। କତ ଏଟା ଲିପା ହେଇ ସରିଲା, ତାପରେ କତ ମିଶେଇକି ତାପରେ ଲିପିବେ।
ଆର୍ ମାଟିରେ ନିପାଉ ସବୁ?
ହଁ, ମାଟି ନା ଲେସା ଅଛି।
ଆଚ୍ଛା।
ମାଟି।
ଆଉ ଇଏ ଆପଣଙ୍କର କାଠ ନେଇକି ଯାଉଛନ୍ତି ସେ?
ହଁ।
ମା, କ'ଣ ମିଳିନି ଗ୍ୟାସ୍?
ଗ୍ୟାସ୍ ମିଳିଛି, ଗ୍ୟାସ୍ରେ କିଏ ରୋଷେଇ କରୁନି।
ପଇସା କ'ଣ ଭରି ପାରୁନାହାନ୍ତି ନା କ'ଣ?
ନାଇଁ।
ଓ, ଅଧିକା ମହଙ୍ଗା।
ଆରେ ପଇସା ପତ୍ର ହେଲେ ତ ଭରି କରିବୁ।
ଏ ଜଙ୍ଗଲରୁ ଆସିଛି ये सब। हाँ, ये लकड़ी है जो है ये जंगल से आया है और इसी लकड़ी की इसमें लोग जो है खाना बनाते हैं। हाँ, ଆପଣ ସବୁ ଯାଇ ଜଙ୍ଗଲରୁ ଆଣୁଛନ୍ତି? ଆପଣ ଯାଉଛନ୍ତି? କେଉଁ ଜଙ୍ଗଲ ଏଟା? ଚନ୍ଦକା ପାଖରେ ଅଛି। ଆଗେ ଦେଖନ୍ତୁ, ये जो है वो इकट्ठा कर रही है। କ'ଣ ହେଉଛି ଆଜ୍ଞା? ଇଏ କ'ଣ କରିବେ? ଇଏ କ'ଣ ପଡ଼ିବ? ଆଚ୍ଛା, ଲିପା। ଇଏ କ'ଣ କ'ଣ ମିଶେଇଛନ୍ତି ଆ ଦେହରେ?
ଗୋବର, ଆଉ କିଛି ନାହିଁ।
ଖାଲି ଗୋବର ଇଏ?
ହଁ।
ନାଇଁ, ଆଉ କିଛି ଥିବ, ମାଟି?
ହଁ, ମାଟି ତ ଗୋବର ଆଉ।
माटी और गोबर।
ହଁ।
ये मिट्टी और गोबर मिला के अभी घर को ही लिपते हैं, तो ये आपको देखने को मिलेगा। ये बहुत शानदार जो कल्चर है आदिवासियों की, आप देख सकते हैं। और ये लकड़ी लेकर जो है वो जा रही है, वहाँ लकड़ी जो है वो रख रही है। खाना କ'ଣ ଏଇଠି ତିଆରି ହେଉଛି? ଚୁଲି ଭିତରେ ଅଛି। ଆଚ୍ଛା, ସେଠି ଅଛି, କିନ୍ତୁ ଗ୍ୟାସ୍ରେ ଆପଣ ଭରି ପାରୁନାହାନ୍ତି। ଆଁ, ଆଚ୍ଛା, ଚୁଲା ଉପରେ ସେଇଟା କ'ଣ? ଏ ଯେଉଁ ବର୍ତ୍ତନ ସବୁ ରହିଛି, ବଢ଼ିଆ ହେଇଛି ସେଟା।
ସେଇଟା ରହି ଗୋଟେ ଯାଇଛି।
ଚପଲ ପିନ୍ଧି ଯିବି, ଓହ୍ଲେଇକି ଯିବି? ଓହ୍ଲେଇ ଯାଉଛି। तो ये मैं आपको देख लेके जा रहा हूँ। आप देखिए, चूल्हा है, इसी चूल्हा में इनका खाना बनता है। ये देखिए, बहुत अच्छा चीज़ आपको दिखाऊंगा। ये फ्रिज भी, ଏଟା ବର୍ତ୍ତନ ଷ୍ଟାଣ୍ଡ ବି ଆପଣମାନେ ଦେଖିପାରୁଥିବେ। ଆଦିବାସୀ ଗାଁରେ ଆମେ ଆଜି ଯେଉଁଠି ପହଞ୍ଚିଛୁ, ଇଏ ସୁନ୍ଦର ଭାବରେ ରଖୁଛନ୍ତି। ୟା ଉପରେ ଖାଇବା ବି ଅଛି, ୟା ଉପରେ ବର୍ତ୍ତନ ବି ଅଛି, ୟା ଉପରେ ଡବା ବି ଅଛି, ୟା ଉପରେ କୁଲା ବି ଅଛି। ଏମିତି ଇଏ ଟଙ୍ଗା ହେଇଛି। ଆଉ ଆ ତଳେ କ'ଣ ଅଛି ଆପଣ ଦେଖିବେ। ଇଏ ହେଉଛି ଚୁଲା। ଏଇ ଚୁଲାରେ ସେମାନେ ରୋଷେଇ କରନ୍ତି ଆଉ ଜିନିଷ ସବୁ ଏଇଠି ରଖନ୍ତି। କେତେ ବଢ଼ିଆ ଲାଗୁଛି ଏସବୁ ଦେଖି। ଏସବୁ କଲଚର ଆପଣ ଦେଖିନଥିବେ। ଏସବୁ ସୁନ୍ଦର କଲଚର ଆଦିବାସୀମାନଙ୍କର। ଆଉ ସେଠି ଯେଉଁ ଘର ଆପଣ ଦେଖିବେ, ସେଟା ହେଉଛି ମାଟିର ଘର, ସୁନ୍ଦର ଘର। ସବୁଠାରୁ ବଡ଼ କଥା ହେଉଛି ସେମାନେ ଏ ଘରକୁ ଭଲ ଭାବରେ ସଫା ସୁତୁରା କରିକିରି ରଖିଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ଯୁଆଡ଼େ ଯିବେ ଆପଣ ଦେଖିବେ, ସେମାନଙ୍କର ଘର ଆପଣଙ୍କୁ ସଫା ସୁତୁରା ମିଳିବ। ପିଇବା ପାଣି କେମିତି ଆଉଛି? ଟ୍ୟୁବୱେଲ୍। ତା ଦେହରେ କ'ଣ କହୁଛନ୍ତି, ଇଏ ଆସୁଛି ବୋଲି, ଆଇରନ୍ ଆସୁଛି ବୋଲି।
ନା, ଏଇଟା ନାହିଁ, ସେପଟ।
ଭଲ ଆସୁଛି ପାଣି? ହଁ।
ସେପଟ ଆଇରନ୍ ଆସୁନି।
ସେପଟେ ଆଇରନ୍ ଆସୁନି?
ନାଇଁ, ସେଇଟା ତ।
ଆଉ ସପ୍ଲାଇ ପାଣି ନାହିଁ?
ସପ୍ଲାଇ କାହିଁ? ସପ୍ଲାଇ ପାଣି ନାହିଁ।
ନାହିଁ।
ସପ୍ଲାଇ ପାଣି ତ କାହିଁ ଏ ଯାଇ ଦେଖା ନାହିଁ।
ମିଡ଼ିଆ କେବେ ଆସିଛି ଆପଣଙ୍କ ଗାଁକୁ?
କାହିଁ, ମିଡ଼ିଆ ଫିଡ଼ିଓ କେହି ଦେଖା ନାହାନ୍ତି।
କେହି ଆସନ୍ତିନି?
ଉହୁଁ।
ଆମେମାନେ ପ୍ରଥମ ଥର ଆସିଛୁ ନା କ'ଣ? ପ୍ରଥମେ ଆମକୁ ଦେଖିଲେ ନା ଆଉ କାହାକୁ ଦେଖିଥିଲେ ଗାଁରେ?
ନାଇଁ, ଆଉ କାହାକୁ ଦେଖିନି।
ଆଉ କାହାକୁ ଦେଖିନାହାନ୍ତି?
ଦେଖିନି।
हाँ, ये धीरे धीरे सूख जाए। ये ଶୁଖି ଯାଇଛି ବୋଧେ ଅଧିକା। अच्छा, ये कच्चा ଅଛି, ସିଏ ଟିକେ ଶୁଖିଛି। हाँ, ये थोड़ा कच्चा है, इसलिए ये आपको लाल दिख रहा है और वो सूख गया है तो वो थोड़ा सा जो है आपको हरा दिख रहा है। तो हम एक एक घर जा रहे हैं, आपको दिखा रहे हैं कि यहाँ के लोग जो है वो कैसे रहते हैं, कितना शानदार तरीके से यहाँ के लोग रहते हैं आदिवासी गांव में। किसी के घर आप चले जाएंगे, आप देखिए ये बंद है, यहाँ शायद लोग है ही नहीं, घर बंद है, कहीं ना आती बोधे, ये बंद रहता है शायद। ये डाल के देखिए, इनका कोई ताला नहीं होता है। आपको दिखाता हूँ आदिवासी गांव में आपको एक अच्छा चीज़ दिखा रहा हूँ। यहाँ पे शायद ये लोग कहीं गए हैं। आप बड़े बड़े वहाँ पर देखे होंगे कि आपका वो लगता है, क्या लगता है कि ताला लगता है, गेट लगता है। देखिए ये लकड़ी का नहीं है, ये बांस का गेट है, यही इनका गेट है, यही इनका ताला है। और क्या ये जो है धागा में ये बांध के गए हैं और यही इनका जो है ताला है। इसी में और इसके सिवा कुछ नहीं है। इसको खोल के कोई अंदर भी जा सकता है, लेकिन यहाँ एक दूसरे के प्रति लोगों की विश्वास है। बस जानवर जो है उनसे बचने के लिए ये सब ये करते हैं, क्योंकि यहाँ मैंने बताया जैसे यहाँ बारह भी है, बाकी लोग जो जानवर भी हैं कभी कभी घर के अंदर आ जाते हैं, तो इसीलिए ये ऐसे बंद करके गए हैं। ये इन्हीं का ही सबसे बड़ा ताला है और घर जो है वो बंद है, अंदर से लोग हैं। तो आदिवासी का जो संस्कृति है वो हम आपको दिखाने की कोशिश कर रहे हैं। यहाँ पे आप कहीं पे भी जाएंगे ये आपको ऐसे ही देखने को मिलेगा। ପାଣି ସବୁ କୋଉଠି ଆଣୁଛନ୍ତି? କଳ ଅଛି, ନଳକୂପ ଅଛି ନା କେମିତି ଆଣୁଛନ୍ତି ପାଣି ସବୁ? ପାଣି ନାହିଁ। ଏଟା ଗୋଟେ ଭଲ ବଡ଼ ଫ୍ୟାମିଲି ବୋଧେ, ଗୋଟାଏ ଫ୍ୟାମିଲି ନା ଅଲଗା ଅଲଗା ଫ୍ୟାମିଲି? ବଡ଼ ଫ୍ୟାମିଲି ଗୋଟାଏ, ବଢ଼ିଆ। ଆଉ ଇଏ ଆଚ୍ଛା ଦୋକାନ ବି ଆପଣଙ୍କର କାହାର ଇଏ? ଓ ତାଙ୍କର ଦୋକାନ। କ'ଣ ଖିଆ ହେଉଛି ଆଜି ଭାଇ? ପଖାଳ। ବହୁତ ଭଲ ଲାଗୁଛି। ସଣ୍ଡେ ଦିନ ଆମେମାନେ ଆସିଛୁ, ଲୋକମାନେ ସବୁ ବସିଛନ୍ତି ଘର ଭିତରେ, ଏକା ସାଥିରେ ଯେଉଁ ବସିକିରି ଖାଦ୍ୟ ବି ଖାଉଛନ୍ତି। ଚାଉଳ और ଆଲୁ। ଆଜି କ'ଣ ଆଜି ଆଇଁଷ ହେଇନି?
ନାଇଁ, ଆଇଁଷ ହେଇନାହିଁ।
ହେଇନି?
ହଁ।
ହଁ ନା ହବ ଦିନରେ?
ରାତିରେ।
ରାତିରେ ହବ?
ହଁ।
କ'ଣ ହବ ଆଜି ରାତିରେ ମ?
ଆରେ ଏଇ ମାଛ ଫାଛ।
ମାଛ ହବ ରାତିକି ଆଜି ସେମାନଙ୍କର ମାଛ ତିଆରି ହେବ। ବର୍ତ୍ତମାନ ଭାତ ଆଳୁ ଖାଉଛନ୍ତି। ଧାନ ଭଲ ହେଇଛି ଏ ବର୍ଷ। ଆଚ୍ଛା, ଏଠି ଯେଉଁ ସବୁ ଆମର ଯୁବା ଲୋକ ଅଛନ୍ତି ତାଙ୍କୁ ଚାକିରି ମିଳିଛି, କ'ଣ କାମ କରନ୍ତି?
ନାଇଁ, ଆମର ଚାକିରି ତ ନାହିଁ ଏପଟେ। ଆମର ସବୁ ଏଇ ଯେଉଁ ଆମର ଫାର୍ମ କାମ ହେଉଛି, ଆଇସାର ଫାର୍ମ ଆଉ ଆମର ହର୍ଟିକଲଚର ଫାର୍ମରେ କାମ କରୁଛନ୍ତି।
ଫାର୍ମରେ କାମ କରୁଛନ୍ତି?
ଆଜ୍ଞା।
ସେସବୁ ହେଉଛି? ହଁ।
ଆଜ୍ଞା।
ହଁ, ପଖାଳ ହେଉଛି ମୁଖ୍ୟ ଖାଦ୍ୟ ଏଠି।
ଆଜ୍ଞା।
ଆମେମାନେ ବି ପଖାଳ ଖାଉ, କିଛି ଏତେ ନାହିଁ। ଆମେ ଦିଲ୍ଲୀରେ
ଆମେ ଆଜ୍ଞା ଆମର ସନ୍ଧ୍ୟାବେଳେ ରୋଷେଇ କରିବୁ। ଆଉ ସକାଳେ ପଖାଳ ଖାଇବୁ। ସନ୍ଧ୍ୟାବେଳେ ପୁଣି ରୋଷେଇ ହବ।
ସନ୍ଧ୍ୟାବେଳେ ରୋଷେଇ ହବ?
ଆଜ୍ଞା।
ଭଲ କି ରୋଷେଇ ହବ ଆଉ?
ଆଜ୍ଞା।
ହଁ?
ଆଜ୍ଞା।
ଆଜି ମାଛ ଫାଛ ହବ ବୋଧେ?
ହଁ। ଆଜି ରାତିରେ ତ ମାଛ ହବ।
ଏଠି ସ୍କୁଲ ଅଛି?
ପଞ୍ଚମ ଯାଏ।
ପଞ୍ଚମ ଯାଏ। ପଞ୍ଚମ ପରେ ସେମାନେ କୋଉଠି ଯାଆନ୍ତି?
ଆମର ମେଣ୍ଢାଶାଳ ଯିବା ଆସିବା ଯାଉଛନ୍ତି ଆଉ।
ମେଣ୍ଢାଶାଳରେ ପଞ୍ଚମ ପରେ ପଢ଼ନ୍ତି?
ହଁ।
ଯାଇକିରି ପିଲା ସବୁ ଯାଆନ୍ତି ଗାଁରେ ପଢ଼ିବା ପାଇଁ ମେଣ୍ଢାଶାଳ?
ନାଇଁ, କିଏ କିଏ ଯାଆନ୍ତି, କିଏ କିଏ ପଢୁନାହାନ୍ତି ଭଲରେ, ଯିବା ଆସିବା ଅଳସୁଆ ହଉଛନ୍ତି ପିଲା ଗୁରା।
ପଢୁନାହାନ୍ତି ପିଲା ବେଶୀ? ଆଚ୍ଛା, ସେଥିପାଇଁ ଯାଉନାହାନ୍ତି?
ହଁ।
देखिए कह रहे 5
ଗୋଟେ ଦିନ ଯିବେ, ଗୋଟେ ଦିନ ରହିବେ ଘରେ ଆଉ ସେମିତି।
ଗୋଟେ ଦିନ ଗୋଟେ ଦିନ ରହିବେ। ଇଏ ପାଣିର ସୁବିଧା ଅଛି?
ପାଣିର ଆମର ସୁବିଧା ସେପଟେ ଯାଉଛୁ, ଗାଧଉଛୁ, ଗୋଟେ ଟ୍ୟୁବୱେଲ ଅଛି ଆମର।
ଗାଧୋଇବା ପାଇଁ କ'ଣ ସେ ନାଳରେ ଗାଧଉଛନ୍ତି?
ନାଇଁ, ସେପଟେ ଜର ଅଛି, ସେଇପଟେ ଯାଉଛୁ ଗାଧେଇବା।
କ'ଣ ଅଛି ସେଠି?
ଜର ଝରଣା।
ଝରଣା ଅଛି, ଝରଣାରେ ଗାଧଉଛନ୍ତି। ଆଉ ଟ୍ୟୁବୱେଲରେ ପାଣି ପିଉଛନ୍ତି?
ହଁ।
ସପ୍ଲାଇ ପାଣି ନାହିଁ?
ସପ୍ଲାଏ ପାଣି ଆମର ନାଇଁନି।
ଟ୍ୟୁବୱେଲ ପାଣି ଭଲ ରହୁଛି, ସଫା ରହୁଛି?
ହଁ, ଏଠି ଆମର ଗୋଟେ ଟ୍ୟୁବୱେଲ, ଏଇ ଏପଟେ ସ୍କୁଲଟି ଏପଟେ ଯାଇ ଗୋଟେ ଟ୍ୟୁବୱେଲ ପାଣି ପିଉଛୁ।
ଗୋଟାଏ ଟ୍ୟୁବୱେଲ ସମସ୍ତେ ପିଉଛନ୍ତି?
ହଁ।
ସଫା ପାଣି ଆସୁଛି?
ହଁ, ସଫା ପାଣି ଆସୁଛି। ଆଉ ଗୋଟେ ଟ୍ୟୁବୱେଲ ସେପଟେ ସଫା ନାହିଁ, ମାନେ ପାଣି ଆଣିଲେ ନାଲି ପଡୁଛି।
अच्छा, आयरन ଆସୁଛି।
हाँ,
तो ये कह रहे हैं कि गांव में एक ही ट्यूबवेल है, उसी ट्यूबवेल से सब पानी पीते हैं। जो दूसरा ट्यूबवेल है, जब उसे पानी लाते हैं तो वो लाल हो जाता है, क्योंकि उसमें आयरन आता है। तो इसीलिए एक ही ट्यूबवेल के ऊपर लोग जो है निर्भर करते हैं। नहाने के लिए लोग झरना जाते हैं, झरना में नहाते हैं और पीने का पानी एक ही ट्यूबवेल है जहाँ से वो लोग लेकर आते हैं। तो ये समस्या होता है क्योंकि सप्लाई पानी भी होना चाहिए। और ये गांव जो है ये कोई ज़्यादा दूर नहीं है भुवनेश्वर से, जैसे मैंने बताया ये सिर्फ 30 किलोमीटर की दूरी पर है। और अगर आपकी राजधानी से 30 किलोमीटर दूरी पर कोई आदिवासी गांव है और वहाँ पर पीने का पानी, सप्लाई पानी नहीं है, तो ये बड़ी बात है।